ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଣେ ଏମିତି ଏକ ଝିଅ ଯାହାର ପାଠ ଭଲ ହୁଏନି। ଯେତେବେଳେ ସେ କଲେଜକୁ ଆସିଲା, ଅନ୍ୟମନସ୍କ ହେବାରୁ ପାଞ୍ଚଟି ପେପରରେ ଫେଲ୍ ହୋଇଗଲେ। ତାଙ୍କ ଘରେ ବି କାହାର ପାଠ ପଢ଼ିବାରେ ଇଚ୍ଛା ନଥିଲା। ସରକାରୀ ଚାକିରି ତ ଛାଡ଼, ବେସରକାରୀ ଚାକିରି କେହି ବି କରୁନଥିଲେ, କାହିଁକିନା ତାଙ୍କର ଟ୍ରେଡିସନାଲ ବିଜନେସ୍ ଥିଲା। ତାଙ୍କୁ ପାଠ ପଢ଼ାଇବାରେ କେବଳ ତାଙ୍କ ବାପା ତାଙ୍କୁ ସପୋର୍ଟ ଏବଂ ମୋଟିଭେଟ୍ ମଧ୍ୟ କରନ୍ତି। ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସେଇ ଝିଅ ଜଣକ 2ରୁ 3 ମାସ ପର୍ଯ୍ୟନ୍ତ ଡିପ୍ରେସନକୁ ଚାଲିଗଲେ। ଏହି ଝିଅଟି ଜୀବନରେ ଆଉ କିଛି କରିପାରିଥାନ୍ତା କି? ହଁ, ସେ ଝିଅଟି ଆଇଇଏସ୍ ଅଫିସର ହେଲେ। ୟୁପିଏସସି ଆଇଇଏସ୍ ର ପରୀକ୍ଷାର ତୃତୀୟ ଆଟେମ୍ପ୍ଟରେ ସେ ଆଇଇଏସ୍ ଅଫିସର ହେଲେ। ସେ ଏବେ ମିନିଷ୍ଟ୍ରି ଅଫ ଡିଫେନ୍ସ ଅଫିସରେ ଆସିଷ୍ଟାଣ୍ଟ ଡିରେକ୍ଟର ପଦରେ କାମ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଇଇଏସ୍ ଅଫିସର ଶ୍ରୁତି ଶର୍ମା। ସେ ସବୁବେଳେ କୁହନ୍ତି, ଯେପରି ପରିସ୍ଥିତି ହେଉଥାଉ, କେବେ ବି ହାର ମାନ ନାହିଁ।
कितनी भी कठिन परिस्थितियां हो, कितनी भी मुश्किलें हो, आप कभी भी गिव अप वाली चीज़ अपने दिमाग में मत आने देना। कभी भी लॉजिक को इस चीज़ में मत डालना। कभी भी आपको प्रैक्टिकली लगेगा चीज़ें इम्पॉसिबल है, हो ही नहीं सकता। आपको लगेगा, मैंने भी यही सोचा था, 15 दिन में मैं कौन सा यूपीएससी निकालूंगी, जब मैंने दो बार इतनी प्रिपरेशन के साथ मेरा मार्क्स से थोड़े थोड़े मार्क्स से रह गया, तो 15 दिन में तो बिल्कुल इम्पॉसिबल था। लेकिन मैंने उस टाइम पे गिव अप नहीं किया।
ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ।